ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୁକୁଡ଼ାବାଇର ପ୍ରାୟ 65 ଏକର ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲଗାଯାଇଥିଲା। ଗ୍ରାମବାସୀ ଜଙ୍ଗଲରୁ ଗଛ କାଟିବା ପରେ ସେଠାରେ ପଡ଼ିଥିବା ଡାଳପତ୍ରରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ସମ୍ପର୍କରେ ସହକାରୀ ବନ ସଂରକ୍ଷକ ଶ୍ରୀ ଧନଞ୍ଜୟ ମହାପାତ୍ର ପଚାରିବାରୁ ସେ କହିଛନ୍ତି, ଗ୍ରାମ୍ୟ ଜଙ୍ଗଲରେ ଥିବା ଗଛଗୁଡ଼ିକୁ ଗ୍ରାମବାସୀ କାଟି ଦେଇଛନ୍ତି। ଏଥିପାଇଁ ବନ ବିଭାଗର କୌଣସି ଅନୁମତି ନେଇନାହାନ୍ତି। ସେମାନେ କାହିଁକି ଏଭଳି କଲେ ତାହା ଜଣାପଡ଼ୁନାହିଁ। ଗଛ କାଟିନେବା ପରେ ସେଠାରେ ପଡ଼ିଥିବା ଡାଳପତ୍ରରେ ନିଆଁ ଲାଗିଥିଲା। ନିଆଁ କେମିତି ଲାଗିଲା ତାହା ମଧ୍ୟ ଅସ୍ପଷ୍ଟ ହୋଇ ରହିଛି। ନିଆଁ ଧୀରେ ଧୀରେ ପୂରା ଜଙ୍ଗଲକୁ ବ୍ୟାପି ଯାଇଥିଲା। ଜଙ୍ଗଲରୁ ଗଛ କାଟି ନେବା ପରେ ନିଆଁ ଲଗାଇବା ବାର୍ଦ୍ଧକ୍ୟ ଅପରାଧ। ତେଣୁ ବନ ବିଭାଗ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।